ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଏହି ତାରିଖରେ ଓଡ଼ିଶାର ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିବ। ତ ଦର୍ଶକ ବନ୍ଧୁ, କେବେ ମିଳିବ ଟଙ୍କା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ଏହି ବିଷୟରେ ଅପଡ଼େଟ୍ ରହିଥାନ୍ତୁ। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 2 ଲକ୍ଷ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟ ଯୋଜନାର ଷଷ୍ଠ ପର୍ଯ୍ୟାୟ ବଣ୍ଟନ ଭାବେ ଅଟେ, ଯେଉଁଥିରେ 31 ମାର୍ଚ୍ଚ 2025 ସୁଦ୍ଧା ଆବେଦନ ଜମା କରିଥିବା ମହିଳାମାନେ ଦୁଇଟି କିସ୍ତିରେ ସହାୟତା ରାଶି ପାଇବେ। ଆଜିର ବଣ୍ଟନରେ ପ୍ରାୟ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ସେମାନଙ୍କୁ ଛୋଟ ବ୍ୟବସାୟ କିମ୍ବା ଆତ୍ମନିର୍ଭରଶୀଳ କାର୍ଯ୍ୟକଳାପ ଆରମ୍ଭ କରିବାରେ ସହାୟକ ହେବ। ଏହି ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଛନ୍ତି ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏହି ସହାୟତା ପାଇବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17, 2024ରେ ଉଦ୍ଘାଟନ କରିଥିଲେ। ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 1.20 କୋଟି ମହିଳାକୁ ଉପକୃତ ହେଲେଣି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳା ଉପକୃତ ହୋଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 39 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ଏବଂ ପଞ୍ଚମ ପର୍ଯ୍ୟାୟରେ 2.30 ଲକ୍ଷ ମହିଳାଙ୍କୁ ସହାୟତା ମିଳିଛି। ଏହା ବ୍ୟତୀତ ମାର୍ଚ୍ଚ 8, 2025ରେ ଅନ୍ତର୍ଜାତୀୟ ମହିଳା ଦିବସରେ 1.18 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଏହି ଯୋଜନା ପାଇଁ 2025-26 ଆର୍ଥିକ ବର୍ଷରେ 10,145 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆଜିର ବଣ୍ଟନ, ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ତ ଦର୍ଶକ ବନ୍ଧୁ, ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ଯୋଗ୍ୟ କି ଅଯୋଗ୍ୟ ସୁଭଦ୍ରା ଯୋଜନା ପାଇଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ସେହିମାନେ ଏହି ଯୋଜନାର ଯୋଗ୍ୟ ହୋଇପାରେ ଯେଉଁମାନେ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ, ଜୁଲାଇ 2, 1964 ଓ ଜୁଲାଇ 1, 2003 ମଧ୍ୟରେ ଜନ୍ମିତ, ପରିବାରର ବାର୍ଷିକ ଆୟ 2.5 ଲକ୍ଷ ବା ତା'ଠାରୁ କମ୍ ହେବା ଆବଶ୍ୟକ, ଆବେଦନକାରୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ଏବଂ eKYC ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଆର୍ଥିକ ଯୋଜନା, ଯାହା 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା, ଛୋଟ ବ୍ୟବସାୟ ଆରମ୍ଭ କରିବାରେ ସହାୟତା କରିବ ଏବଂ ସାମାଜିକ ସ୍ଥିତି ସୁଦୃଢ଼ କରିବାରେ ଲକ୍ଷ୍ୟ କରିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବ, ଯାହା ପ୍ରତି ବର୍ଷ 10,000 ଟଙ୍କା ହିସାବରେ ଆସିବ। ଏହି ରାଶି ଅଧୀନ ସଂଯୁକ୍ତ ବ୍ୟାଙ୍କ ଖାତାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ମାଧ୍ୟମରେ ଜମା ହେଉଛି। ଆବେଦନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଜମା କରାଯାଇପାରିବ। ଅନଲାଇନ୍ ଆବେଦନ ପାଇଁ ସୁଭଦ୍ରା ପୋର୍ଟାଲ subhadra.odisha.gov.in ବ୍ୟବହାର କରାଯାଇପାରେ। ଆଉ ଅଫଲାଇନ୍ ଆବେଦନ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ମୋ ସେବା କେନ୍ଦ୍ର କିମ୍ବା କମନ୍ ସର୍ଭିସ୍ ସେଣ୍ଟରରେ ଆପଣ ଜମା କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।